ସାର୍ବଜନୀନ ସ୍ଥଳରୁ ତୁରନ୍ତ ବୁଲା କୁକୁରଙ୍କୁ ହଟାଅ। 8 ସପ୍ତାହ ମଧ୍ୟରେ ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ରେଲୱେ ଷ୍ଟେସନ ସମେତ ସବୁ ସାର୍ବଜନୀନ ସ୍ଥଳକୁ ବୁଲା କୁକୁର ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଲା କୁକୁର ଏବଂ ଅନ୍ୟ ପ୍ରାଣୀଙ୍କୁ ହଟାଇ ଆଶ୍ରୟସ୍ଥଳକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଜାତୀୟ ଏବଂ ରାଜପଥରେ ବୁଲା କୁକୁର ବୁଲୁଛନ୍ତି, ଯେଉଁଥିପାଇଁ ଦୁର୍ଘଟଣା ବଢ଼ୁଛି। ଏମାନଙ୍କୁ ତୁରନ୍ତ ହଟାଇ ଆଶ୍ରୟସ୍ଥଳକୁ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କୋର୍ଟ 8 ସପ୍ତାହ ସମୟ ଦେଇଛନ୍ତି। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ବସଷ୍ଟାଣ୍ଡ, କ୍ରୀଡ଼ା କମ୍ପ୍ଲେକ୍ସ ଏବଂ ରେଳ ଷ୍ଟେସନରୁ ବୁଲା କୁକୁର ଏବଂ ଅନ୍ୟ ପ୍ରାଣୀଙ୍କୁ ତୁରନ୍ତ ହଟାଇ ଆଶ୍ରୟସ୍ଥଳକୁ ପଠାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
चलिए, सारी institutions, governmental institutions, education institutions, I am sorry about this, railway stations, transport, bus transport, bus stands वगैरह सब से डॉग्स को उठाया जाएगा और उनको रीलोकेट किया जाएगा और वापस वहाँ पे नहीं आया जाएगा। नोडल ऑफिसर एक अपॉइंट किया जाएगा जो ये इंश्योर करेंगे कि ये वापस इन इंस्टीट्यूशंस में ना आ सकें। इतना हार्श ऑर्डर आज पास हुआ है, but I still have hope, I still believe in the divine justice कि जो बेज़बान जान।